ସାଙ୍ଗମାନେ, ମୋ ଜେଜେଙ୍କର ବର୍ଷିକିଆ ଥିଲା ଏଇ କିଛି ଦିନ ପୂର୍ବରୁ। ତ ବର୍ଷିକିଆ ସରିଲା ପରେ ସବୁ ବନ୍ଧୁବାନ୍ଧବ ଆମ ଘରେ ଥିଲେ। ତେଣୁ ଆଜି ତ ବୁଧବାର ଥିଲା, ଭାବିଲେ ଆଜି ଯାହା ବି ହେବ ଗୋଟେ ଫିଷ୍ଟ କରିଦେବା, ସମସ୍ତେ ଖାଇ ପିଇକି ଖୁସିରେ ଘରକୁ ଯିବେ। ଆଉ ତେଣୁ ମାର୍କେଟରୁ ଆସିଥିଲା ଆମର ଦୁଇଟା କୁକୁଡ଼ା। କୁକୁଡ଼ା ଦୁଇଟାକୁ କିନ୍ତୁ ପୁରା ଖିଲଭିଲ କରିଦେଇଛନ୍ତି ମୋ କକା ପୁଅ ଦୁଇ ଜଣ। ତାଙ୍କ ସହିତ ଯାହା ହେଉଛନ୍ତି ଆପଣମାନେ ତ ଭିଡ଼ିଓରେ ଦେଖୁଛନ୍ତି। ଆପଣମାନେ କିଛି ଖରାପ କମେଣ୍ଟ କରିବେନି ଯେ ଆପଣମାନେ ଏମିତି କୁକୁଡ଼ାଟା ଏମିତି କରୁଛନ୍ତି, ସେମିତି କରୁଛନ୍ତି। ସେମିତି କିଛି ନୁହଁ, କାରଣ ଖାଇବା ଜିନିଷ ଯାହାକୁ ଯେମିତି ପସନ୍ଦ ସେ ସେମିତି ଖାଇବ। ମୁଁ ଏଠି ପାଣି ଗରମ କରୁଛି, କୁକୁଡ଼ା ବନାଯିବ। ତ ମାନେ ପିଲା ଦୁଇ ଜଣ କୁକୁଡ଼ା ସହିତ ପୁରା ଏନ୍ଜୟ କରୁଛନ୍ତି ଲାଷ୍ଟ ଟାଇମ୍, କାହିଁକିନା ୟାଙ୍କର ଆଜି ଏକ୍ସପାରି ଡେଟ୍ ଓଭର୍, ଆଜି ୟାଙ୍କୁ ଆମେ ରୋଷେଇ କରିକି ପେଟକୁ ଦେଇଦେବୁ। ତେଣୁ ସମସ୍ତେ ଖୁସି ହେଉଛନ୍ତି। ତାପରେ ଏଠି ପାଣି ଗରମ ସରିଲା, ମୁଁ ଦେଇଦେଲି। ତାପରେ ଏମାନେ ତାଙ୍କର ଷ୍ଟାର୍ଟ କରିଦେଇଛନ୍ତି, ପ୍ରୋସେସିଂ ଷ୍ଟାର୍ଟ କରିଦେଇଛନ୍ତି। ମାନେ ଏଠି ମୋ ଅଙ୍କଲ ଅଛନ୍ତି, ଆଉ ଜଣେ ଅଙ୍କଲ, ମୋ ଭାଇ, ସମସ୍ତେ ମିଶିକି କରିଦେଲେ, କାହିଁକିନା 4 କେଜି, ଆମେ 20-22 ଜଣ ଉପରେ ଲୋକ, ତେଣୁ ଆମେ ଖାଇବୁ। ମୋ ମା ସେଥିପାଇଁ ଏଠି କହିଲା, ହଉ କିଛି ନାହିଁ, ଆଣ, ମୁଁ ଟିକେ ମସଲା ଫସଲା ଛଡ଼େଇ ଛୁଡ଼ା ଦିଏ, ସାହାଯ୍ୟ କରିଦିଏ, କାରଣ ମୁଁ ସେପଟେ ବ୍ୟସ୍ତ, ମୋ ବୋଉ କାକି ସେପଟେ। ଆଜି ଟିକେ କହିଲେ ଆମେ ବହୁତ କାମ କରିଛେ, ତେଣୁ ସବୁ ଦାୟିତ୍ୱ ଆଜି ମୋର, ମୁଁ ଆଜି ରୋଷେଇ କରିକି ଖୁଏଇବି। ଆଉ ତେଣୁ ସେମାନେ ଆଜି ଛୁଟିରେ ଅଛନ୍ତି। ଏଠି ଆମର ମୋ ଭାଇ ସବୁ କୁକୁଡ଼ା କଟିଂ କରୁଛି, ଦେଖିପାରୁଛନ୍ତି। ଢମାରେ ପୁରା ଅଧା ଅଧି ବନା ସରିଲାଣି। ଏପଟେ ଭାତ ମୁଁ ବସେଇଥିଲି, ପାଖାପାଖି ଭାତ ଫୁଟିଲାଣି। ଆଉ ଯାହା ବି ହଉ, ମୁଁ ତ ସବୁ କରିଦେବି, କିନ୍ତୁ ଭାତ ଗାଳି ଆସେନି। ଆଉ ଏଇଠି ଆମର ମୁଁ ସ୍ୱାଦ ଅନୁସାରେ ଯେତିକି ଯାହା ଲୁଣ ପଡ଼ିବ, ହଳଦୀ ପଡ଼ିବ, ସବୁ ପକାଉଛି, କାରଣ ମୁଁ ନିଜେ ରୋଷେଇ କରିବି ନା, ମୁଁ ନିଜେ ହିଁ ସେଥିପାଇଁ ପକାଉଛି କେତେ କ'ଣ ଦରକାର। ଯାହା ବି ହଉ, ସବୁ କିଛି କାମ ଭଲରେ ଭଲରେ ତ ହେଇସାରିଛି। ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଆଉ ପୁରା ବଣଭୋଜି ଷ୍ଟାଇଲର ଦେଶୀ ଖାଇବା, ଘରୋଇ ଖାଇବା ବନା ହେଇଛି। ମୁଁ ଗାଳି ପାରିଲିନି ଭାତ, ବୋଉକୁ ଡାକିଲି, ବୋଉ ଟିକେ ଭାତ ଗାଳି ଦେଲ, ମୋ ଦ୍ୱାରା ହେବନି ଏସବୁ କାମ। ତାପରେ ମୋ ମାଆ କହିଲା, ହଉ ଦେ, ମୁଁ ଆଳୁ ଫାଳୁ କାଟିଦିଏ, ତୁ ସେପଟେ କ'ଣ ସାରିଦେ। ତାପରେ ମୁଁ କହିଲି ହଉ। ଏପଟେ ତ କଟାକଟି ସରିଗଲା ପରେ ମୁଁ ଚୁଲିରେ ପିଆଜ, ତେଲ ସବୁ ଦେଇକି, ତେଜପତ୍ର, ଗୋଟା ମସଲା ଦେଇକି ପୁରା ଭାଜିଲି ଭଲ ଭାବରେ। ସେ ବହୁତ ସମୟ ନାଡ଼ିଲି। ତାପରେ ଜାଳ ବି ଦେଉଥାଏ। ଆମର ତ ବର୍ଷା ହେଉଥିଲା, ବାହାରେ ରୋଷେଇ ହେଉଥିଲା। ଚୁଲିଟାକୁ ଦେଖିଲେ ଲାଗୁଛି 3 ବର୍ଷ ହେଲା ଯେମିତିକି ପୁରା ମରୁଡ଼ି ପଡ଼ିଯାଇଛି, ସେ ଫାଟିକି ଆଁ କରିଛି। ମସଲା ଫସଲା ଦେଇକି ଭଲ ଭାବରେ କଷା ଚାଲିଛି। ସେପଟେ ବି ଲୋକମାନେ ଯିବା ଆସିବା କରୁଛନ୍ତି, ପଚାରୁଛନ୍ତି, ଆଜି କ'ଣ କିରେ, ଆଜି ଖୁସୁଣି ଫୁସୁଣି ଏତେ ଜୋର ମରା ହେଉଛି? ମୁଁ କହୁଛି ଆଜି ତ ଛାଡ଼ଖାଇ ନୁହେଁ, ତଥାପି ଆମର ସବୁ ଖାଇବା ପିଇବା ପାଇଁ ରେଡ଼ି, ସେଥିପାଇଁ ମୁଁ ସବୁ ରାନ୍ଧୁଛି। ଆଉ ଯାହା ବି ହଉ, ଖରା କିନ୍ତୁ ବହୁତ ହେଉଥିଲା, ଛାନିଆ ମାନିଆ ହେଇକି ରାନ୍ଧୁଥିଲି। କେତେ ଜଲ୍ଦି ଏ ଖରାରୁ ବାହାରକୁ ଯିବି, ବହୁତ ଖରା। ସେ ଖରା, ପୁଣି ବାହାରେ ରୋଷେଇ, ପୁଣି ଚୁଲିରେ 4 କେଜି ଚିକେନ୍। ମୁଁ ସେ ଖୁସୁଣିଟାକୁ ବି ଠିକ୍ସେ ଧରିପାରୁନି, ତଥାପି ପ୍ରୋସେସ୍ ଚଲେଇଛି, ଯାହା ହେବ ଦେଖାଯିବ। ଆଉ ତାପରେ ସ୍ୱାଦ ଅନୁସାରେ ଯେତିକି ଯାହା ପକେଇ ଦେଇକି ଲଙ୍କା ଗୁଣ୍ଡ, କାଶ୍ମୀର ଚିଲି, ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ, ଆଉ କ'ଣ ଗୁଣ୍ଡ ମନ ନାହିଁ, ଚିକେନ୍ ଗୁଣ୍ଡ ହଁ, ତାକୁ ବି ପକେଇ ଦେଇଛି। ପୁରା କଷୁଛି ଭଲ ଭାବରେ। ହେଇଗଲା ପରେ ତାପରେ ମୁଁ ଚିକେନ୍ ପକେଇବି ବୋଲି ସେପଟେ ଡାକ ମାରିଲି, ଆଣିଦିଅ। ତାପରେ ଚୁଲି ବି ଧୀରେ ଧୀରେ ଜଳୁଛି। ମୁଁ କେତେବେଳେ କେତେବେଳେ ତାକୁ ବି ପୁଣି ବାଉଁଶ ପତା ଦେଇ ଦେଉଛି, ଆଉ ଟିକେ ଭଲରେ ଜଳୁ, କାରଣ ଯେତେ ଜଲ୍ଦି ଜାଳଟା ଭଲ ପଡ଼ିବ, ସେତେ ଜଲ୍ଦି ରୋଷେଇଟା ହେବ। ଏ ଖରାରେ ବସିବ ଏତେ ସମୟ କିଏ ବା? ତାପରେ ଟିକେ ଟିକେ ଲାଗିଯାଉଥିଲା, ମୁଁ ଟିକେ ପାଣି ଦେଇଦେଲି। ପାଣି ଦେଇକି ପୁରା କଷା ହେଲା ଭଲ ଭାବରେ। କିନ୍ତୁ ଖୁସୁଣି ମରା ମୋର କମ୍ ହେଇନି, ସତ କହୁଛି, କାରଣ ଯଦି ମସଲା ଲାଗିଯିବ, 22-23 ଜଣଙ୍କ ଖାଇବା ସବୁ ନିଶ୍ୱାସ ପଡ଼ିଯିବ ମୋ ଉପରେ, ତରକାରୀଟା ଖରାପ କରିଦେଲି। ତେଣୁ ମୁଁ ପୁରା ଜଗିକି ବସିଛି, ସେ ଖରା ହଉ ବରଂ ମୋତେ, ମୁଁ ପୁରା ଚୁଲି ପାଖରେ ଆଜି ଜଗିକି ବସିଛି। ଟିକେ ଲାଗିଲା ବେଳକୁ ପାଣି ଦେଇକି ଟିକେ କଷୁଛି, କଷୁଛି, କଷୁଛି। ସେପଟେ ଡାକମରା ଚାଲିଛି, କଷା ଫଷା ହେଲାଣି ନା ଆଣ। ଚିକେନ୍ ଗୁଡ଼ ମୋ ଭାଇର ବହୁତ ଫେଭରେଟ୍, ତେଣୁ ସେ ଦୁଇଥର ଆସି ବୁଲିକି ଗଲାଣି, ହେଲାଣି କି ନାହିଁ। ମୁଁ କହିଲି ରହ, ହେଇଗଲେ ମୁଁ ନିଜେ ଡାକିବିନି, ଛାନିଆ କ'ଣ ପାଇଁ ଯେ, ସେ ଟିକେ ଚିକେନ୍ ଡାହାଣା ସେଇଥିପାଇଁ। ଆଉ ତାପରେ ଏଇଠି କ'ଣ କରିବି, ଆଳୁ ଫାଳୁ ଟିକେ ଦେଇଦେଲି। ମୁଁ କହିଲି ଆଳୁ ଫାଳୁ ଦେଲେ ଟିକେ ଜଲ୍ଦି ଜଲ୍ଦି ହେଇଯିବ, କାରଣ ଆଳୁ ବି ସିଝିବାର ଅଛି ନା, ତାକୁ ଯେତେ ଲେଟ୍ କରିବ ପୁଣି ଆଳୁ ସିଝିବନି। ତେଣୁ ଚିକେନ୍ କଷାଟା ପୁରା ବଢ଼ିଆ ଗ୍ରେଭି ବି ହେଇଛି ଭଲ। ବେଶୀ ମସଲା ମୁଁ ଦେଇ ବି ନଥିଲି, ଫିର୍ ବି ଯେତେ ବି ଦେଇଥିଲି ଠିକ୍ଠାକ୍ ହେଇଗଲା ଅନ୍ଦାଜରେ, କାରଣ ମୁଁ ଏତେ ରୋଷେଇ ତ ଏତେ ଲୋକଙ୍କ ପାଇଁ କରିନି, କିନ୍ତୁ କରିଛି ମାନେ ନିଜେ ଏତେ ସବୁ ପ୍ରୋସେସ୍ କରିନି, ଫିର୍ ବି ଆଜି ଟ୍ରାଏ କରିଛି। ମୁଁ ଆଜି ଚୁଲି ପାଖରେ ବସିକି ପୁରା ଆଜି ସିଝି ହେଇଛି। ମୁଁ ତ ଆଜି ବ୍ରଏଲର୍ କୁକୁଡ଼ା ଭଳିଆ ସିଝିକି ପୁରା ଲାଲ ପଡ଼ିଯାଇଛି, ଆଉ ମୋତେ ବି ଖାଇଦେଲେ ହେଇଯିବ ସେ କୁକୁଡ଼ା ଭଳିଆ। ଛାଡ଼, ଯାହା ବି ହଉ, କଷା କଷି ଏବେ ପାଖାପାଖି ହେଇଗଲା। ମୁଁ ଟିକେ ଖୋଲିକି ଦେଇ ଦେଇଥିଲି, ମୋ ଭାଇମାନେ ସବୁ ଖାଇଲେ, କହିଲେ ତ ଲୁଣ ଫୁଣ ଠିକ୍ଠାକ୍ ଅଛି। ତାପରେ ପାଣି ଦେଇଦେଲା ପରେ ଆଉ ଟିକେ ଲୁଣ ପଡ଼ିବ, ସେଥିପାଇଁ ମୁଁ ତାଙ୍କୁ କଷାରୁ ଦୁଇ ଖଣ୍ଡ ଖୋଲିକି ଦେଇଥିଲି, ସେମାନେ ଖାଇଲେ। ତେଲ ଫେଲ ବାହାରିଲାଣି ମାନେ ଏବେ ଓକେ ହେଇଗଲାଣି। ତାପରେ ପାଣି ଦିଆଗଲା। ପାଣି ଦିଆ ସରିଲା ପରେ ସେ କିଛି ସମୟ ଏଇନା 10-15 ମିନିଟ୍ ପୁରା ଫୁଟିବ, କାରଣ ଆଳୁ ବି ସିଝିବାର ଅଛି। ସେପଟେ ଆମର ହେଇଗଲା ତରକାରୀ, ଧଣିଆ ପତ୍ର ପକା ସରିଗଲା। ତାପରେ ଖାଇବା ପାଇଁ ସବୁ ବସିଯିବ। ଆଉ ଏଠି ଆମ ବଙ୍ଗଳାରେ ସବୁ ବସିଗଲେ, ବାବା, କକା, ଭାଇ ଆଉ ବନ୍ଧୁବାନ୍ଧବ ଯିଏ ଯାହା ଥିଲେ ସବୁ ବସିଗଲେ। ଏଇଟା ଗୋଟେ ଫେଜ୍ ଗଲା, ଆଉ ଗୋଟେ ଫେଜ୍ ତ ବସିବା। ମୋ ପିଇସି ମା, ମୋ ପିଇସି ପୁଅ ସବୁ ବସିଗଲେ ଖାଇବା ପାଇଁ। ମୋ ବାବା ତାଙ୍କର ଖାଉଛନ୍ତି, କହୁଛନ୍ତି ଭଲ ହେଇଛି। ମୋ ଭାଇ ଅନଉଛି, କହୁଛି ତୁ କାଇଁ ମୋତେ ତୋ କ୍ୟାମେରାରେ ଆଣୁଛୁ, ଯେଉଁ ତ କଳା ମୁଁ ଦେଖାହେଉଛୁ, ପୁଣି କ୍ୟାମେରାରେ ଆଣୁଛୁ। ମୋ ଅଙ୍କଲ କହୁଛନ୍ତି ତମେ ସବୁ ବସ ଜଲ୍ଦି ଜଲ୍ଦି। ଆମେ କହିଲୁ ତମେ ଖାଇସାର, ତାପରେ ଆମେ ବସିବା, ଛାନିଆ କ'ଣ ପାଇଁ ହେଉଛ, ଜାଗା ହେଉନି ଏତେ ଲୋକଙ୍କୁ, ଅଳ୍ପ ଅଳ୍ପ ଖାଇକି ଉଠିଯାଅ। ତାପରେ ସରିଗଲା। ତାପରେ କିଛି ଫଟୋ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ହେଉଛି କଷୁଥିଲା ବେଳେ ଫଟୋ, ଆଉ ଏଇଟା ତ ପୁରା ମଜାଦାର ଫଟୋ, ଦେଖନ୍ତୁ। Thank you.